Hello friends, welcome to our channel. ତ ଫ୍ରେଣ୍ଡସ୍, ଆଜିଠୁ ଆମେ ଆଉ ଏକ ନୂଆ ଭିଡ଼ିଓ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଠିକ୍ ଅଛି ଫ୍ରେଣ୍ଡ, ଆଜିଠୁ ଆମେ ଦେଖିବା ଓଡ଼ିଆ ବ୍ୟାକରଣର ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଯଦି ଏଇ ସିରିଜ୍କୁ ସମ୍ପୂର୍ଣ୍ଣ ଦେଖିଦେବେ, ତେଣୁ ଓଡ଼ିଆ ଗ୍ରାମାର ଯେଉଁ ଏକ୍ଜାମ୍ରେ ଆସୁଛି, ଧର ଓଡ଼ିଶା ପୋଲିସ ହେଉ କିମ୍ବା ଏଏସ୍ ହେଉ କିମ୍ବା ଆର୍ I ଅମିନ ହେଉ, OTET ହେଉ ବା ଯେକୌଣସି ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଆସୁଛି, ଆପଣଙ୍କର ଗୋଟେ ବି ମାର୍କ କଟିବ ନାହିଁ। ମୁଁ ଏତିକି ଗ୍ୟାରେଣ୍ଟି ଦେବି ଆପଣଙ୍କୁ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଓଡ଼ିଶା ପୋଲିସରେ ତ କେବଳ 50 ମାର୍କ ହିଁ ଓଡ଼ିଆ ଗ୍ରାମାର ଆସିବ। ତେଣୁ ଏଇ ସିରିଜ୍କୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ମୁଁ ଅନୁରୋଧ କରୁଛି। ଠିକ୍ ଅଛି ଫ୍ରେଣ୍ଡ, ଏବେ ଆସନ୍ତୁ ଆମର ଭିଡ଼ିଓଟିକୁ ଆଜିର ଷ୍ଟାର୍ଟ କରିବା। ଆଜିର ଆମେ ଦେଖିବା ଟପିକ୍ ହେଲା ଶବ୍ଦ ଗଠନ। ଠିକ୍ ଅଛି ଫ୍ରେଣ୍ଡ, ପ୍ରଥମେ ଦେଖନ୍ତୁ ଏଇ ଶବ୍ଦକୁ। ପ୍ରଥମେ ଲେଖା ହେଇଛି କ'ଣ? ଟ ଅ। ତାପରେ ଲେଖା ହେଇଛି କ'ଣ? ଣ ଠ। ତାପରେ ଲେଖା ହେଇଛି ର ହ ଡ଼। ଏ ଦେଖନ୍ତୁ, ପ୍ରଥମେ ଟ ଅ ଏବଂ ଣ ଠ, ଏଥିରେ କ'ଣ ଦୁଇଟି ବର୍ଣ୍ଣର ମିଳିତ ଘଟିଛି, କିନ୍ତୁ ଏଠିରେ କୌଣସି ଅର୍ଥ ପ୍ରକାଶ ପାଉଛି କି? କିଛି ଅର୍ଥ ପ୍ରକାଶ ପାଉନାହିଁ। ନେକ୍ସଟ ଦେଖନ୍ତୁ ରହଡ଼, ଏଥିରେ କ'ଣ ତିନୋଟି ବର୍ଣ୍ଣ ମିଳିତ ଅଛି, କିନ୍ତୁ କୌଣସି ଅର୍ଥ ମଧ୍ୟ ପ୍ରକାଶ ପାଉନାହିଁ। ଠିକ୍ ଅଛି ଫ୍ରେଣ୍ଡ, ତେଣୁ ଆମେ ଦେଖିଲୁ କ'ଣ ନା ଏକ ବର୍ଣ୍ଣ କିମ୍ବା ଏକରୁ ଅଧିକା ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡ, ସେ ହଉ ଗୋଟିଏ ବର୍ଣ୍ଣ ହଉ କିମ୍ବା ଏକରୁ ଅଧିକା ବର୍ଣ୍ଣ ହଉ, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ହେଲା ନା ସେ ବର୍ଣ୍ଣ ଦୁଇଟି କ'ଣ ଅର୍ଥ ପ୍ରକାଶ କରୁଥିବ। ଠିକ୍ ଅଛି ଫ୍ରେଣ୍ଡ, ଏଠି ଦେଖନ୍ତୁ ଦୁଇଟି ବର୍ଣ୍ଣ ମିଳିତ ହୋଇଛି କିନ୍ତୁ ଅର୍ଥ ପ୍ରକାଶ କରୁନାହିଁ। ଏଠି ସେମିତି ଦେଖନ୍ତୁ ଣ ଠ ଅଛି କିନ୍ତୁ ଅର୍ଥ ପ୍ରକାଶ କରୁନାହିଁ। ତେଣୁ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟିଏ ବର୍ଣ୍ଣ କିମ୍ବା ଏକରୁ ଅଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରୁଥିବେ, ତେଣୁ ଆମେ ତାକୁ କ'ଣ କୁହାଯାଏ? ଶବ୍ଦ କହିବା। ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ଏଠି ଘର, ଏଠି କ'ଣ ଦୁଇଟି ବର୍ଣ୍ଣ ଅଛି କିନ୍ତୁ ଅର୍ଥ ପ୍ରକାଶ କରୁଛେ, ତେଣୁ ଆକୁ ଆମେ ଶବ୍ଦ ବୋଲି କହିବା। ସେମିତି ନଗର, ସରବତ, ଏଠି କ'ଣ ଚାରିଟା ବର୍ଣ୍ଣ ମିଶିକି ଅଛି, ଅର୍ଥ ପ୍ରକାଶ କରୁଛନ୍ତି, ତେଣୁ ଆମେ ଏହାକୁ ଶବ୍ଦ ବୋଲି କହିବା। ଠିକ୍ ଅଛି ଫ୍ରେଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଶବ୍ଦ ଏଠୁ ଆମେ କ'ଣ ଜାଣିଲୁ? ଶବ୍ଦ କାହାକୁ କୁହାଯାଏ ନା ଗୋଟିଏ ବର୍ଣ୍ଣ କିମ୍ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ ବୋଲି କହିବା। ତାପରେ ଦେଖିବା ଶବ୍ଦର ପ୍ରକାର ଭେଦ। ଶବ୍ଦ କେତେ ପ୍ରକାର? ଠିକ୍ ଅଛି ଫ୍ରେଣ୍ଡ, କେତେକ ଶବ୍ଦ ଲୋକ ମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ ଆଉ କେତେକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ମଧ୍ୟ ମିଶି ଯାଇଛନ୍ତି। ତେଣୁ ବୁଝିପାରିଲେ, ଏଇଥିପାଇଁ କ'ଣ ଭାଷାରେ ବହୁତ ପାର୍ଥକ୍ୟ ବା ବିବିଧତା ଲକ୍ଷ୍ୟ କରାଯାଏ। ଆମ ଓଡ଼ିଆ ଭାଷାରେ ମଧ୍ୟ କିଛିଟା ପାର୍ଥକ୍ୟ ଦେଖାଯାଏ। ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ଏଇ ଆମ ଓଡ଼ିଆ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ କ'ଣ? ଗୋଟେ ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ଆଜି ଆମେ ଆରି ବିଷୟରେ, ଏଇ ଚାରୋଟି ବିଷୟରେ ପଢ଼ିବା। ଠିକ୍ ଅଛି ଫ୍ରେଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଦେଖିବା ତତ୍ସମ ଶବ୍ଦ। ପ୍ରଥମେ ଦେଖନ୍ତୁ ତତ୍ ଓ ସମ, ଏହି ଦୁଇଟି ମିଶ୍ରଣରେ କେଉଁ ଶବ୍ଦ ଗଠିତ ହୋଇଛି? ତତ୍ସମ ଶବ୍ଦଟି ଗଠିତ ହୋଇଛି। କ'ଣ? ତତ୍ ଆଉ ସମ, ଏହି ଦୁଇଟି ଶବ୍ଦ ମିଶି କ'ଣ ହେଇଛି ନା ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ କ'ଣ? ବା ତାହା ସହିତ ସମାନ ବା ସଂସ୍କୃତ ଭାଷା ସହିତ ସମାନ। ବୁଝିପାରିଲେ? ତତ୍ ପ୍ଲସ୍ ସମ କ'ଣ? ତତ୍ସମ। ଏଇଟା ମନେ ରଖିଥିବେ, ଏଇଟା ପରୀକ୍ଷାରେ ଆସିପାରେ। ଠିକ୍ ଅଛି, ଏଇ ଅର୍ଥର ଆର ଅର୍ଥ ହେଉଛି ତାହା ସହିତ ସମାନ ବା ସଂସ୍କୃତ ଭାଷା ସହିତ ସମାନ। ଠିକ୍ ଅଛି ଫ୍ରେଣ୍ଡ, ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି। ଠିକ୍ ଅଛି ଫ୍ରେଣ୍ଡ, ଆମେ ଆପଣମାନେ ଜାଣିଥିବେ ନା ସଂସ୍କୃତ ଭାଷାର କେତେକ ଶବ୍ଦ ମଧ୍ୟ ଆମେ କ'ଣ ଆମ ଓଡ଼ିଆ ଭାଷାରେ ୟୁଜ୍ କରୁଛୁ। ତାକୁ ହିଁ କ'ଣ କୁହାଯାଏ ନା ତତ୍ସମ ଶବ୍ଦ। କାହାକୁ ନା ସଂସ୍କୃତ ଭାଷାର କେତେକ ଶବ୍ଦ ଆମେ କ'ଣ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହାର କରୁଛୁ, ତାକୁ ହିଁ କୁହାଯାଏ ତତ୍ସମ ଶବ୍ଦ। ଏହାର କରିବାର କାରଣ ମଧ୍ୟ ହୋଇଛି, ଆମେ ଏହାକୁ କ'ଣ ପାଇଁ କରୁ ନା କ'ଣ ପାଇଁ ସଂସ୍କୃତ ଭାଷାକୁ ଆମେ ଓଡ଼ିଆ ଭାଷାରେ ୟୁଜ୍ କରୁଛୁ କ'ଣ ପାଇଁ ନା ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତ ବର୍ଷରେ ବସତି ସ୍ଥାପନ କରିଛନ୍ତି। ଆପଣ ଜାଣିଥିବେ ସେଇମାନଙ୍କ ଭାଷା ହେଉଛି ସଂସ୍କୃତ। ଯେଉଁମାନେ ଆର୍ଯ୍ୟମାନେ ଆମ ଭାରତ ବର୍ଷରେ ଆସି ରହୁଥିଲେ ତାଙ୍କର ଭାଷା କ'ଣ? ସଂସ୍କୃତ। ଠିକ୍, ତେଣୁକରି ସଂସ୍କୃତ ଭାଷାର ପ୍ରଭାବ ଆମ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି। ଆମ ଓଡ଼ିଆ ଭାଷା ଉପରେ ମଧ୍ୟ ଏହାର ପ୍ରଭାବ ରହିଛି। ଠିକ୍ ଅଛି, ଯେପରି ଦେଖନ୍ତୁ ନଦୀ, ଏଇଟା ହେଲା ଗୋଟେ ସଂସ୍କୃତ ଭାଷା, ଆମେ କିନ୍ତୁ ଓଡ଼ିଆ ଭାଷାରେ ବ୍ୟବହାର କରୁଛୁ ନଦୀ। ସେହିପରି ଆକାଶ, ଅଙ୍କ, ଆଶ୍ଚର୍ଯ୍ୟ, ସଂସାର, ପର୍ବତ, ଏଇଟା କ'ଣ ସବୁ ସଂସ୍କୃତ ଭାଷା, କିନ୍ତୁ ଆମେ ଏହାକୁ ଓଡ଼ିଆ ଭାଷାରେ ୟୁଜ୍ ବ୍ୟବହାର କରୁଛୁ। ଏହାକୁ ସବୁ କ'ଣ କୁହାଯାଏ ନା ତତ୍ସମ ଶବ୍ଦ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଖିବା ତଦ୍ଭବ ଶବ୍ଦ। ଏହାର ଅର୍ଥ କ'ଣ? ତହିଁରୁ ଭବ ବା ଜାତ। କୋଶ୍ଚିନ୍ ଆସିପାରେ MCQ, କ'ଣ ନା ତଦ୍ଭବ ଶବ୍ଦର ଅର୍ଥ କ'ଣ? କ'ଣ ନା ତହିଁରୁ ଭାବ ବା ଜାତ। ଆ ମାନେ କ'ଣ ନା ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି, ତେଣୁ କୁହାଯାଏ ଆମକୁ ତଦ୍ଭବ ଶବ୍ଦ। ବୁଝିପାରିଲେ? ଦେଖନ୍ତୁ କ'ଣ ନା ନଦୀ ହେଲା ସଂସ୍କୃତ ଭାଷା, ଆମ ଓଡ଼ିଆ ଭାଷାରେ କ'ଣଟା କୁହାଯାଏ? ନଈ। ସେମିତି କୂପ ହେଲା ଗୋଟେ ସଂସ୍କୃତ ଭାଷା, ଆମ ଓଡ଼ିଆରେ କୁହାଯାଏ କୂଅ। ସେମିତି ହସ୍ତି ହେଲା ସଂସ୍କୃତ ଭାଷା, ଆମ ଓଡ଼ିଆରେ କୁହାଯାଏ ହାତୀ। ବୁଝିପାରିଲେ ଫ୍ରେଣ୍ଡ? ସେମିତି ଗାଭୀ ମାନେ କ'ଣ? ଗାଈ। ଗନ୍ଧର୍ବ ମାନେ କ'ଣ? ଗଧ। ଘୋଟକ ମାନେ କ'ଣ? ଘୋଡ଼ା। ଏଇଟା ଆପଣ ଜାଣିନଥିବେ, ଘୋଟକ ମାନେ ଘୋଡ଼ା। ଭୂମି ମାନେ କ'ଣ? ଭୂଇଁ। ଠିକ୍ ଅଛି ଫ୍ରେଣ୍ଡ, ଆମେ କ'ଣ ପ୍ରାୟ ସଂସ୍କୃତ ଭାଷାକୁ ଓଡ଼ିଆ ଭାଷାରେ ୟୁଜ୍ କରୁଛୁ, କିନ୍ତୁ କେତେକ ମଧ୍ୟ ସଂସ୍କୃତ ଭାଷା ଅଛି ଆମେ ତା'ର ମାନେ ଜାଣିନୁ। ଆପଣ ଯଦି କିଏ ପଚାରିବ ଘୋଟକ, ଆପଣ ହଠାତ୍ ବୁଝିପାରିବେନି। ଯଦି ଘୋଡ଼ା କହିବେ ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ସେହିପରି ଆମ ଭାଷା ଉପରେ ଆମେ କ'ଣ ସଂସ୍କୃତ ଭାଷାକୁ ମଧ୍ୟ ଆମ ଓଡ଼ିଆ ଭାଷାରେ ବହୁତ ପରିମାଣରେ ବ୍ୟବହାର କରୁଛୁ। ଏବେ ଦେଖିବା ନେକ୍ସଟ। ନେକ୍ସଟ ଦେଖିବା ଦେଶଜ ଶବ୍ଦ। କ'ଣ ଦେଖନ୍ତୁ ନା ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତିନୋଟି ସ୍ତର ରହିଛି ବା ତ୍ରିବିଧ ସ୍ତର ରହିଛି। କ'ଣ କ'ଣ? ଗୋଟେ ହେଲା ଆଦିବାସୀ ଭାଷା, ଆଉ ଗୋଟେ ହେଲା ଦ୍ରାବିଡ଼ ଭାଷା, ଆଉ ଗୋଟେ କ'ଣ ଆମ ଓଡ଼ିଶାର ଜନସାଧାରଣ ମୁଖରୁ ବାହାରୁଥିବା ଭାଷା। ଏଇ ତିନୋଟି ଭାଷା କ'ଣ ଆମ ଦେଶଜ ଶବ୍ଦର ତିନୋଟି ସ୍ତର ରହିଛି। କ'ଣ କ'ଣ? ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଏବଂ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ବାହାରୁଥିବା ଭାଷା। ଠିକ୍ ଅଛି ଫ୍ରେଣ୍ଡ, ଆମ ପରୀକ୍ଷାରେ ଆସିବ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? କ'ଣ କ'ଣ? ତିନୋଟି ସ୍ତର ରହିଛି। ଠିକ୍ ଅଛି, ଏମିତି ଉଦାହରଣ ଦେଖିବା। ଦ୍ରାବିଡ଼ ଭାଷାର ଉଦାହରଣ କ'ଣ କ'ଣ? ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏଗୁଡ଼ା ସବୁ ଦ୍ରାବିଡ଼ ଭାଷାର ଉଦାହରଣ। ସେପରି ଆଦିବାସୀ ଶବ୍ଦ ବା ଆଦିବାସୀ ଭାଷା କ'ଣ କ'ଣ? ଅଟେଇ, ଅରମା, ଆଣ୍ଠୁ, ଏଗୁଡ଼ା କ'ଣ ଆଦିବାସୀ ଭାଷା। ନେକ୍ସଟ ଦେଖିବା ଆମ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ କେଉଁ କେଉଁ ଭାଷା ସୃଷ୍ଟି ହୁଏ? ଢିକି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଏଗୁଡ଼ା କ'ଣ ଆମ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ବୁଝିପାରିଲେ ଫ୍ରେଣ୍ଡ? ଏବେ ଦେଖିବା ନେକ୍ସଟ। ନେକ୍ସଟ ଦେଖିବା ବୈଦେଶିକ ଭାଷା। ଆମ ବୈଦେଶିକ ଭାଷାକୁ କାହାକୁ କୁହାଯାଏ? ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ଆପଣମାନେ ଜାଣିଥିବେ କ'ଣ ବାହାର ଦେଶର ଲୋକମାନେ କ'ଣ ବାଣିଜ୍ୟ କାରବାର ହେଉ କିମ୍ବା ଶାସନ ସୂତ୍ରରେ ହେଉ ଆମ ଦେଶକୁ ଆସୁଥିଲେ। ସେଇ ପ୍ରଭାବରେ ସେମାନେ ଯେଉଁ ଭାଷା ବ୍ୟବହାର କରୁଥିଲେ, ତାଙ୍କ ଭାଷା ମଧ୍ୟ ଆମ ଓଡ଼ିଆ ଇଣ୍ଡିଆରେ ବା ଓଡ଼ିଶାରେ ରହିଗଲା। ତେଣୁ ତାଙ୍କ ଭାଷାକୁ ମଧ୍ୟ ଆମେ ଆମ ନିଜ ଭାଷାରେ ୟୁଜ୍ କଲୁ। ତାକୁ କ'ଣ କୁହାଯାଏ ନା ବୈଦେଶିକ ଶବ୍ଦ ବା ବୈଦେଶିକ ଭାଷା ବୋଲି କୁହାଯାଏ। କାହାକୁ ନା ବାଣିଜ୍ୟ କାରବାରରେ କିମ୍ବା ଶାସନ ସୂତ୍ରରେ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହୋଇଥିଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷାରେ ମିଶିଗଲେ। ଏହି ଶବ୍ଦକୁ କ'ଣ କୁହାଯାଏ? ବୈଦେଶିକ ଶବ୍ଦ। କେତେକ ବିଦେଶୀମାନଙ୍କ ଶବ୍ଦକୁ ମଧ୍ୟ ଆମେ ଆମ ଓଡ଼ିଆ ଭାଷାରେ ବ୍ୟବହାର କରୁ। ଯେପରିକି ପର୍ତ୍ତୁଗୀଜ ମାନେ କ'ଣ କେଉଁ ଭାଷା ୟୁଜ୍ କରୁଥିଲେ? ଯେମିତି ଗିର୍ଜା, ପାଦ୍ରୀ, ଆମେ ମଧ୍ୟ ୟାକୁ ଓଡ଼ିଆରେ ଭାଷାରେ ୟୁଜ୍ କରୁଛୁ। ସେପରି ଯାବନିକମାନଙ୍କ ଭାଷା କ'ଣ ଥିଲା? ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ଏଗୁଡ଼ା କ'ଣ ଯାବନିକମାନଙ୍କ ଭାଷା, ଯାହାକୁ ଆମେ ଏବେ ବି ଓଡ଼ିଆ ଭାଷାରେ ବ୍ୟବହାର କରୁଛୁ। ନେକ୍ସଟ ଦେଖିବା ପାରସିକ। ସେପରି ପାରସିକ ମାନେ କେଉଁ ଭାଷା ୟୁଜ୍ କରୁଥିଲେ? ଅଙ୍ଗୁର, ଅବକାରୀ, ଖଞ୍ଜଣା, କରଜ, ଚଷମା। ସେହିପରି ତୁର୍କୀମାନେ କେଉଁ ଭାଷା ୟୁଜ୍ କରୁଥିଲେ? କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ। ସେହିପରି ଇଂରେଜୀମାନେ କେଉଁ ଭାଷା ଆମ ୟୁଜ୍ କରୁଥିଲେ? ଟିକେଟ୍, ବେଞ୍ଚ, ଟେବୁଲ, ଜଜ୍, ପେନ୍, ଇଞ୍ଜିନ୍। ଆମେ ମଧ୍ୟ ଏବେ ବି ଏଇସବୁ ଭାଷାକୁ ୟୁଜ୍ କରୁଛୁ। ତେଣୁକରି ଏହାକୁ କ'ଣ କୁହାଯାଏ? ବୈଦେଶିକ ଭାଷା ବା ବୈଦେଶିକ ଶବ୍ଦ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା? ଆପଣ ଯଦି ଭଲ ଲାଗିଛି ସେୟାର କରନ୍ତୁ। ଆପଣ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ତ ନିଶ୍ଚିତ କରିପାରିବେ ଏବଂ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ବା ଏଇ ସିରିଜଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଦେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଆପଣଙ୍କର ଓଡ଼ିଆ ଗ୍ରାମାରରେ ଗୋଟେ ବି ମାର୍କ କଟିବନି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏହାପରେ ଆପଣଙ୍କର MCQ practice ବି କରିଦେବି ପ୍ରତି ସବଜେକ୍ଟରୁ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।